ଗୋଟେ ସପ୍ତାହ ହେବ ତାଙ୍କ ମା ଥିଲେ, ଚାଲିଗଲେ। ମନୁଷ୍ୟ ଭାବରେ ନିଶ୍ଚିତ ଭାବରେ ଦୁଃଖ ଲାଗେ, କଷ୍ଟ ଆସିବ ମନ ଭିତରେ, କିନ୍ତୁ ଆମ ସହିତ ଆଜି ଏ ଆନନ୍ଦରେ ସାମିଲ ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଟେ। Praise the Lord. ଅଳ୍ପ ସମୟ ପରମେଶ୍ୱରଙ୍କର ବାକ୍ୟ ଆମେ ଧ୍ୟାନ କରିବା। ତେଣୁ ଉପସ୍ଥିତ ସମସ୍ତଙ୍କୁ ଏ ପ୍ରି ଖ୍ରୀଷ୍ଟମାସ ଉତ୍ସବରେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ବଡ଼ଦିନ ନମସ୍କାର। Praise the Lord, hallelujah. ऐसा होता है तो ठीक होता है, ऐसा होता है तो नहीं होता है। हाँ, ଭେରି ଗୁଡ୍। जो ବ୍ୟାନରରେ ଆମମାନଙ୍କର ଗୋଟେ ପଦ ଲେଖା ହେଇଛି, ତାର ଗୋଟିଏ ଅଂଶକୁ ଆମେ ଆଲୋଚନା କରିବା। ଲୂକଲିଖିତ ମଙ୍ଗଳ ସମାଚାର 2 ଅଧ୍ୟାୟ 10 ପଦର ଗୋଟେ ଅଂଶ ଟିକେ ପଢ଼ିବେ, ପଢ଼ି ଦିଅନ୍ତୁ, ସବୁ ପଢ଼ିଲେ ଭଲ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର
କହିଲେ, ଭୟ କର ନାହିଁ, ଦେଖ, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।
ତୁମ୍ଭମାନଙ୍କୁ ଜଣାଉଅଛି।
ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଦୟାକରି ଧ୍ୟାନ ସହିତ ଶୁଣନ୍ତୁ। କମ୍ ସମୟ ଭିତରେ ଆମକୁ ସରାଇବାକୁ ପଡ଼ିବ, କାହିଁକି ଆପଣମାନେ ମୋର ସମୟ ସବୁ ଖାଇଦେଲେ। ଅନ୍ତତଃ 6ଟାରୁ ଯଦି ଆରମ୍ଭ ହେଇଥାନ୍ତା, ତାହେଲେ ଆମେ 8ଟା ବେଳକୁ ଅତି ଆନନ୍ଦରେ ସରେଇଥାନ୍ତୁ। ସମସ୍ତେ ଆଜି ଲେଟ୍, ତେଣୁ ବିଳମ୍ବରେ ଗାଡ଼ି ଚାଲିଛି। କ'ଣ କରିବା ତାହେଲେ? ଗୋଟେ ବେଳେ ହିଁ ଛାଡ଼ିବି। ଯାହା ରୋଷେଇ ହେଇଛି ସବୁ ଥଣ୍ଡା ହେଇଯିବ। ଦୌଡ଼ିବା ତାହେଲେ ମୋ ସହିତ। ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର କେତେବେଳେ ହେବ? ନାଇଁ ଆଜ୍ଞା, ରୋଗରୁ ସୁସ୍ଥ ହେଲେ ଆମକୁ ଖୁସି, ହଁ କି ନାଇଁ ଆଜ୍ଞା? ଅଭାବ ଭିତରେ କିଛି ମିଳିଗଲା ତାହେଲେ ଖୁସି, ଆନନ୍ଦ। ଆଉ କେତେ କଷ୍ଟ ଆଜ୍ଞା, 12-13 ବର୍ଷ ବିତିଗଲା, ଆମର ଛୁଆ ପିଲା ନାହିଁ, ଏବେ ଗୋଟେ ଛୁଆଟା ମିଳିଲା, ତେଣୁ ଆମେ ଖୁସି, ହଁ କି ନାଇଁ? ହଁ, ଘର ଦୁଆର ନଥିଲା, ସାର୍ କହୁଥିଲେ ଜଙ୍ଗଲରେ ଆମେ ଥିଲୁ, ଏଇଟା ଜଙ୍ଗଲ ଥିଲା, କିନ୍ତୁ ଘର ଦେଲେ, ବେଶ ଖୁସି। ଭେରି ଗୁଡ୍, ବହୁତ ଭଲ ବିଷୟ, ଖୁସିର ବିଷୟ। ଆଜି ଉପାସନା ଆମେ କରିପାରିଛୁ। କିନ୍ତୁ ତାଠୁ ବଡ଼ ବିଷୟ, ପରମେଶ୍ୱର ଆମମାନଙ୍କ ଜୀବନରେ ଆନନ୍ଦ ଦେଲେ, ତାହା ଟିକେ ପଢ଼ିବା। ପ୍ରଥମ ପଏଣ୍ଟ, କଲସୀୟ 1 ଅଧ୍ୟାୟ 14 ପଦ। କଲସୀୟ 1 ଅଧ୍ୟାୟ 14 ପଦ, ଶୀଘ୍ର।
ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି,
ତାହାଙ୍କ ଠାରେ ଆମ୍ଭେମାନେ ମୁକ୍ତି, ଅର୍ଥାତ୍ ହାଲେଲୁୟା।
ଅର୍ଥାତ୍ ପାପ କ୍ଷମା ପାଇଅଛୁ।
କ'ଣ ପାଇଅଛୁ ଆଜ୍ଞା? ଜଗତରେ ଆଉ କାହାରି ପାଖରେ ମିଳିବ ନାହିଁ ପାପ କ୍ଷମା। କୋଉ ସାଇଣ୍ଟିଷ୍ଟ ପାଖରେ ନାହିଁ, କୋଉ ବାବା ପାଖରେ ନାହିଁ, କାହାରି ପାଖରେ ନାହିଁ, କେବଳ ଯୀଶୁଙ୍କ ପାଖରେ ଅଛି। କାରଣ ଆମମାନଙ୍କ ଜୀବନ ପାପର ଦାସ ଥିଲା। ପାପ ଆମମାନଙ୍କୁ ଦାସ କରି ରଖିଥିଲା। ପଢ଼ିବା ସେ ପଦ ଟିକେ, କେମିତି ଆମକୁ ସେ ଦାସ କରି ରଖିଥିଲା। 8 ଅଧ୍ୟାୟ ଯୋହନ 34 ପଦ, ଯୋହନ 8:34, ଶୀଘ୍ର ଶୀଘ୍ର ଟିକେ।
ତାହାଙ୍କୁ ଉତ୍ତର ଦେଲେ,
ଯୀଶୁ ତାହାଙ୍କୁ ଉତ୍ତର ଦେଲେ,
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି।
ଯେ କେହି ପାପ କରେ ସେ ପାପର ଦାସ।
କ'ଣ କରେ ଆଜ୍ଞା? ଯିଏ ପାପ କରେ ସେ ପୁଣି କାହାର ଦାସ? ପାପର ଦାସରେ ଥିଲୁ ଆମେ। ପଢ଼ି ଦିଅନ୍ତୁ କେମିତି ଆମେ ପାପର ଦାସରେ ଥିଲୁ। ରୋମୀୟ 6 ଅଧ୍ୟାୟ ତାର 12 ପଦ। ଅତଏବ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀର ରାଜତ୍ୱ ନ କରୁ,
ତାହା ହେଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବ।
ହଁ, ବଶବର୍ତ୍ତୀ ହେବ। କେମିତି ଆମେ ବଶବର୍ତ୍ତୀ ହେଲୁ? ଆମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକ କାର୍ଯ୍ୟ ନିମନ୍ତେ ସମର୍ପଣ କରିଥିଲୁ। 13 ପଦର ପ୍ରଥମ ଲାଇନ।
ପାପ ନିକଟରେ ସମର୍ପିତ ହେଇଥିଲା। ଆମେ ଜାଣିପାରିନଥିଲୁ ଯେ ପାପ ଆମମାନଙ୍କ ଜୀବନରେ କ'ଣ କରୁଛି, ରାଜତ୍ୱ କରୁଛି। ଆମେ ତ ଚାଲାବୁଲା ହେଉଛୁ, ଆମେ ଖିଆପିଆ କରୁଛୁ, ବଡ଼ ପରିବାରରେ ଅଛୁ, ସବୁ ଠିକ ଥିଲା। କିନ୍ତୁ ଆମମାନଙ୍କର ଜୀବନରେ ଯେତେବେଳେ ଶୟତାନ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ କରୁଥିଲା, ସେ ଅଧାର୍ମିକ କାର୍ଯ୍ୟ ନିମନ୍ତେ ବ୍ୟବହାର କରୁଥିଲା। ଆଉ ସେଇ ପ୍ରକାର ଅବସ୍ଥାରେ ଆମମାନେ ସେ ପାପରେ ପାପ ଆମମାନଙ୍କୁ ବାନ୍ଧିଥିଲା ବୋଲି ଲେଖା ହେଇଛି। ହିତୋପଦେଶ 5:22। ପାପ କ'ଣ କରିଥିଲା? ଆମମାନଙ୍କୁ ବାନ୍ଧିଥିଲା। କ'ଣ ଲେଖା ହେଇଛି?
ଦୁଷ୍ଟ ଲୋକର ନିଜ ଅପରାଧ
ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ।
ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
କୋଉଠି ବନ୍ଧା ହବ ଆଜ୍ଞା? ପୋଲିସ ବାନ୍ଧିବନି ତାକୁ। କିଏ ବାନ୍ଧିବ? ତାର ପାପ ତାକୁ ବାନ୍ଧିବ। ଏଇଟା ଆମକୁ ଜଣା ନଥିଲା। କିନ୍ତୁ ପ୍ରେମିକ ପରମେଶ୍ୱର ଆପଣା ପୁତ୍ରଙ୍କୁ ଏ ଜଗତରେ ଦେଲେ ଆଉ ଆମମାନଙ୍କୁ ସେ ପାପରୁ ମୁକ୍ତି କଲେ। Praise the Lord. Hallelujah. ତାହା ପଢ଼ିଲୁ କଲସୀୟରେ ଆମେ। କାହିଁରୁ ମୁକ୍ତି କଲେ ସେ ଆମକୁ? ପାପରୁ ମୁକ୍ତି କଲେ। ଆଉ ପାପର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦ। ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦ।
ଯେ ପାପ କରେ, ସେ ଶୟତାନରୁ ଜାତ,
ଯେ ପାପ କରେ, କୋଉଠୁ ଜାତ ହେଲା ସେ? ଶୈତାନରୁ ଜାତ।
କାରଣ ଶୟତାନ ଆରମ୍ଭରୁ ପାପ କରି
ଶୈତାନ ଆରମ୍ଭରୁ ପାପ କରି ଆସିଅଛି।
ଶୟତାନର କାର୍ଯ୍ୟ ବିନାଶ କରିବା
ୟେସ୍, ସେଇଟା ଅଟେ ଆମର ପଏଣ୍ଟ। ଶୈତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ
ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ।
ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ। ହାଲେଲୁୟା। ଏଥିପାଇଁ ଅତ୍ୟନ୍ତ ଆନନ୍ଦଜନକ କଣ ଅଟେ ଆଜ୍ଞା? ସୁସମାଚାର ଅଟେ। ଯେତେବେଳେ ଆମେ ପାପରେ ବନ୍ଧା ହେଇଛୁ, ଆମ ଜୀବନରେ ଖୁସି ଆସିବ ନାହିଁ। ଆଚ୍ଛା, ଜଣେ ଲୋକକୁ ମନ୍ଦ ଆତ୍ମା ଧରିଛି, ଜାଣିଛନ୍ତି ଆପଣମାନେ? ମାର୍କ 5 ଅଧ୍ୟାୟ ପଢ଼ିବା ନାହିଁ, ଖାଲି ଶୁଣିବା। 5 ଅଧ୍ୟାୟ 1ରୁ 5-6 ପଦ ପର୍ଯ୍ୟନ୍ତ ଲେଖା ହେଇଛି, ଜଣେ ଲୋକକୁ ବାହିନୀ ଭୂତ ଧରିଥିଲା। କ'ଣ ଲେଖା ହେଇଛି? ଜଞ୍ଜିରରେ ସେ ତାକୁ ବାନ୍ଧିଲେ ମଧ୍ୟ କ'ଣ କରୁଥିଲା ସେ? ସେଇଭଳିଆ ପୁଅ ଆମ ଘରେ ଥିଲେ ଜୀବନରେ ଖୁସି ଲାଗିବ ନା ଆନନ୍ଦ ଲାଗିବ? ସେଇ ପରିସ୍ଥିତି ଯଦି ଆମ ଜୀବନରେ ଥିବ, ଖୁସି ଲାଗିବ କି ନାଇଁ ଆଜ୍ଞା? ବହୁତ ଦୁଃଖ। ଆଉ ତାହାକୁ ବିନାଶ କରିବା ନିମନ୍ତେ ଦେଖନ୍ତୁ, ଜଞ୍ଜିର ମଧ୍ୟ ସେ କ'ଣ କରିଦେଉଛି? ଛିଣ୍ଡେଇ ଦେଉଛି। କାହାର ଆୟତରେ ସେ ରହୁ ନାହିଁ। ତାଙ୍କ ପରିବାରର ଅବସ୍ଥା କେମିତି ହେଇଥିବ ଟିକେ ଭାବନ୍ତୁ। ଆମମାନଙ୍କର ଆତ୍ମାର ଅବସ୍ଥା ସେମିତି ଥିଲା। ଆଉ ସେଇ ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ଶୈତାନର କାର୍ଯ୍ୟକୁ ବିନାଶ କଲେ। Praise the Lord. Hallelujah. ତେଣୁ ପ୍ରଭୁ କହନ୍ତି, ଯେଉଁମାନେ ସେଇ ପାପକୁ ପ୍ରଥମରେ ଫିଲ୍ କଲେ, କ'ଣ କଲେ? ଫିଲ୍ କଲେ, ମାନିଲେ, ସ୍ୱୀକାର କଲେ, ଛାଡ଼ିଲେ, ସେମାନେ ଯେତେ ବଡ଼ ପାପୀ ହେଇଥାନ୍ତୁ ଆଜ୍ଞା। ଦୁଇଟା ପଦ କେବଳ ପଢ଼ିବା। ଲୂକ 7 ଅଧ୍ୟାୟ 37, 38 ଏବଂ 48।
ଆଉ ଦେଖ, ସେଇ ନଗରର ଜଣେ ପାପିଷ୍ଠା ସ୍ତ୍ରୀ ଥିଲା।
ଆଉ ଦେଖ, ଜଣେ ପାପିଷ୍ଠା ସେଇ ନଗରରେ ସ୍ତ୍ରୀ ଥିଲା।
ଯୀଶୁ ସେହି ଫାରୂଶୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି।
ଭୋଜନରେ ବସି ଅଛନ୍ତି ଯୀଶୁ ବୋଲି ଶୁଣି
ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ
ସୁଗନ୍ଧି ତୈଳ ଆଣି ପଛଆଡ଼େ ତାଙ୍କ ପାଦ ପାଖରେ ଠିଆ ହେଲା।
ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି
କାନ୍ଦି କାନ୍ଦି ରୋଦନ କରୁ କରୁ କ'ଣ କଲା ଆଜ୍ଞା?
ତାହାଙ୍କ ପାଦ ସିକ୍ତ
ତାହାଙ୍କର ପାଦ ଧୋଇଦେଲା ପୁଣି ଅଶ୍ରୁରେ।
ନିଜ ମସ୍ତକର କେଶରେ ତାହା ପୋଛିବା
ଆଉ ଯାହା ସ୍ତ୍ରୀମାନଙ୍କର କେଶ ଗୌରବ ଅଟେ, ବାଇବଲ ପ୍ରକାଶ କରେ, ସେ ଗୌରବରେ ଯୀଶୁଙ୍କର ପାଦ ପୋଛିଲା।
ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେହି ସୁଗନ୍ଧି ତୈଳ ଲଗାଇ
ଚୁମନ କରୁ କରୁ ସୁଗନ୍ଧି ତୈଳ ଲଗେଇଦେଲା। 48 କଣ ହେଲା ପରେ?
ଆଉ ସେ ସେହି ସ୍ତ୍ରୀକି କହିଲେ,
ଆଉ ଯୀଶୁ ସେଇ ପାପିନୀ ସ୍ତ୍ରୀଙ୍କୁ କହିଲେ,
ତୋହର ପାପ ସବୁ କ୍ଷମା ହୋଇଅଛି।
ହାଲେଲୁୟା। କାହାକୁ ଆଜ୍ଞା? ଯିଏ ପ୍ରଥମରେ ପାପକୁ ଫିଲ୍ କରେ, ସେଇ ପାପ କରିଛି ବୋଲି ମାନେ, ସେଇ ପାପକୁ ସ୍ୱୀକାର କରେ, ସେଇଦିନ ତାକୁ ଛାଡ଼େ। ସେ ଲୋକକୁ ଯୀଶୁ କ'ଣ କୁହନ୍ତି? ତୋର ପାପ। ସେଥିପାଇଁ ଗୀତ ରଚକରେ ଲେଖା ହେଇଛି 32ର 1ରେ, 1 ଏବଂ 2ରେ, ଯାହାର ପାପ ଆଚ୍ଛାଦିତ ହୋଇଅଛି ସେ ଲୋକ। ଏଇ କାର୍ଯ୍ୟ କରିବା ପାଇଁ ଆସିଲେ ଆଜ୍ଞା, ଏଥିପାଇଁ ତାହା ଆନନ୍ଦ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଅଟେ। Praise the Lord. କେହି ନଥିଲେ ସେ ଭୂତ ଧରିଥିବା ଲୋକକୁ ଭଲ କରିବା ପାଇଁ। ଆମମାନଙ୍କର ଆତ୍ମାକୁ ସେ ନିୟନ୍ତ୍ରଣ କରି ନିଜ କବ୍ଜାରେ ରଖି ଆମମାନଙ୍କୁ ପାଦ ତଳେ କଚାଡ଼ିକି ରଖିଥିଲା। ତହିଁରୁ ପ୍ରଭୁ ଆମମାନଙ୍କୁ କ'ଣ କଲେ? ମୁକ୍ତ କଲେ। ଦ୍ୱିତୀୟ ପଏଣ୍ଟ ଟିକେ ଶୀଘ୍ର ଶୀଘ୍ର ମୋତେ ସାହାଯ୍ୟ କରନ୍ତୁ। ଅଭିଶାପରୁ ମୁକ୍ତି ପଢ଼ିବା କି? ଦ୍ୱିତୀୟ ବିବରଣୀ 29:20-21। ଦ୍ୱିତୀୟ ବିବରଣୀ 29ର 20-21। ହଁ, ଦେଖୁଛି।
ସଦାପ୍ରଭୁ ତାହାଙ୍କୁ କ୍ଷମା କରିବାକୁ
ସଦାପ୍ରଭୁ ତାହାଙ୍କୁ କ୍ଷମା କରିବାକୁ ସମ୍ମତ ହେବେ ନାହିଁ,
ସମ୍ମତ ହେବେ ନାହିଁ। ମାତ୍ର ତତ୍କ୍ଷଣାତ୍
ମାତ୍ର ତତ୍କ୍ଷଣାତ୍ ସେଇ ଲୋକ
ସେଇ ଲୋକ ପ୍ରତି ସଦାପ୍ରଭୁଙ୍କୁ କ୍ରୋଧ ଓ ଅନ୍ତର୍ଜ୍ୱାଳା ସଦୁମ ହୋଇ ଉଠିବ।
ସଦୁମ ହେଇକି ଉଠିବ ତା ବିରୁଦ୍ଧରେ।
ପୁଣି ଏହି ପୁସ୍ତକରେ ଲିଖିତ ସମସ୍ତ ଶାପ
ଏହି ପୁସ୍ତକରେ ଲିଖିତ ସବୁ ଅଭିଶାପ
ତାହା ପାଇଁ ଛକି ରହିବ।
ତାହା ପାଇଁ ଛକି ରହିବ।
ଆଉ ସଦାପ୍ରଭୁ ଆକାଶମଣ୍ଡଳ ତଳୁ
ଆକାଶ ମଣ୍ଡଳ ତଳୁ
ତାହାର ନାମ ଲୋପ କରିବେ।
କଣ କରିବେ? ଲୋପ କରିବେ।
ପୁଣି ଏହି ବ୍ୟବସ୍ଥା ପୁସ୍ତକ ଲିଖିତ ନିୟମର ସମସ୍ତ ଶାପ ଅନୁସାରେ
ଲିଖିତ ସମସ୍ତ ଅଭିଶାପ ଅନୁସାରେ
ସଦାପ୍ରଭୁ ତାହାକୁ ଇସ୍ରାଏଲର ସମସ୍ତ ବଂଶ ମଧ୍ୟରୁ ଅମଙ୍ଗଳ ନିମନ୍ତେ ପୃଥକ କରିବେ।
ବଂଶ ଅମଙ୍ଗଳ ନିମନ୍ତେ କଣ କରିବେ? ସବୁ ଅଭିଶାପ। ଜାଣିଛନ୍ତି, ଜଣଙ୍କର ଜୀବନରେ ଅତି କମରେ 30ଟାରୁ ଅଧିକ ଅଭିଶାପ ଲାଗିଥାଏ। ଜଣା ନାହିଁ ଏଇଟା। ସେଇ କଥା ଆପଣମାନେ ଘରେ ପଢ଼ନ୍ତୁ, ଟାଇମ୍ ନାହିଁ ପଢ଼ିବା ପାଇଁ। କେତେ? ଦ୍ୱିତୀୟ ବିବରଣୀ 5 ଅଧ୍ୟାୟ 9-10ରେ ଲେଖା ହେଇଛି, ଆମ୍ଭେ ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଦଣ୍ଡଦାତା। କ'ଣ ତାହା? ଆମମାନଙ୍କର ବାପାର ବଂଶରୁ ଗୋଟେ ଅଭିଶାପ ଆସିବ, ଇଆଡ଼େ ମାଙ୍କ ବଂଶରୁ ଗୋଟେ ଅଭିଶାପ ଆସିବ। ସେମାନେ ଯଦି ଗୋଟେ ଗୋଟେ ପାପ କରିଛନ୍ତି ତାହେଲେ 4ଟା ଆସିଲା। ଆଉ ଯଦି ସେମାନେ ଦି ଦିଟା କରିଛନ୍ତି ମା ପଟୁ କେତେଟା ଆସିଲା? 8ଟା। ବାପା ଆଡ଼ୁ ଯଦି ଦି ଦିଟା କରିଛନ୍ତି କେତେଟା ଆସିଲା? 3ଟା କରିଛନ୍ତି ତ 2ଟା କରିଥିବେ କି ଆଜ୍ଞା? କେତେଟା କରିଥିବେ ତାର ହିସାବ ନାହିଁ। ତେଣୁ ସେଇ ଅଭିଶାପରୁ ମୋତେ ଏବଂ ଆପଣଙ୍କୁ ମୁକ୍ତି କରିବା ନିମନ୍ତେ ଗାଲାତି 3:14 ପଢ଼ନ୍ତୁ। ଯେଉଁ ଅଭିଶାପରେ ଶାପଗ୍ରସ୍ତ ଲୋକମାନେ ଆଉ ରକ୍ଷା ପାଇବାର ନାହିଁ ବୋଲି ଆମେ ଶୁଣିଲୁ, ପୃଥକ ସେମାନଙ୍କୁ କରାହେଇଛି ବିନଷ୍ଟ ହେବା ନିମନ୍ତେ। ସବୁ ଅଭିଶାପ ତାଙ୍କ ଜୀବନରେ ଆସିବ। ହଁ, ପଢ଼।
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ
ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହେଇ ବ୍ୟବସ୍ଥାରୁ
ଅଭିଶପ୍ତ ହୋଇ ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ
ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ କଣ କଲେ? ହାଲେଲୁୟା। ଏଥିପାଇଁ ଯୀଶୁଙ୍କର ଜନ୍ମ ଅତ୍ୟନ୍ତ ଆନନ୍ଦଜନକ। Praise the Lord. Hallelujah. ତାର 7ଟା ପଏଣ୍ଟ ଅଛି। ଟାଇମ୍ ନାହିଁ, ଥଣ୍ଡା ହେଇଯିବ, ସେଥିପାଇଁ ଆମକୁ ଟିକେ ଦୌଡ଼ିବାର ଅଛି। 25 ତାରିଖରେ ଯେଉଁମାନେ ଆସିବେ ସେମାନଙ୍କୁ ମୁଁ କ୍ଲିୟର କରିବି, 7ଟା ଯାକ ପଏଣ୍ଟ ଜଣାଇବି ସେମାନଙ୍କୁ। ଆଉ ସେଇଦିନ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ପ୍ରକୃତରେ କ'ଣ ଅଟେ ଆମେ ଜାଣିପାରିବା। ତେଣୁ ମୋର ପ୍ରିୟମାନେ, ଅଭିଶାପରୁ ମୁକ୍ତି କରିବା ନିମନ୍ତେ ଯୀଶୁ ଏ ଜଗତରେ ଶିଶୁ ଭାବରେ ଜନ୍ମଗ୍ରହଣ କଲେ। ହାଲେଲୁୟା। ଆଉ ଗାବ୍ରିଏଲ ଦୂତ ଏଥିପାଇଁ କହିଲେ, ମୁଁ ସମସ୍ତଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଆଜ୍ଞା, ଆପଣଙ୍କ ପରିବାରରେ 7ଟା ପୁତ୍ର ଥିଲେ ମଧ୍ୟ 3 ଜଣଙ୍କର ମୁଣ୍ଡ କାମ କରୁନାହିଁ, 2 ଜଣ ଭଲ ଅଛନ୍ତି, ଅକାରଣରେ ଜେଲ ଦେଇଛନ୍ତି। କେତେ ରହିଲେ ଆଉ? ଆଉ 2 ଜଣ। ସେ 2ଟା ପୁଅର ଅଙ୍ଗ ପ୍ରତ୍ୟଙ୍ଗ ଠିକ ନାହିଁ। 7ଟା ପୁଅ ଥିଲେ କି ଲାଭ ଆଜ୍ଞା? ଲାଭ ଅଛି କି? ହଁ, ନାଇଁ। ଠିକ ସେଇଭଳି ଆମମାନଙ୍କର ଜୀବନ ଜଗତରେ ଯେତେ ଧନ ସମ୍ପତ୍ତି ମାନ ସମ୍ମାନ ପାଇଲେ ମଧ୍ୟ ଆମେ ଯଦି ଅଭିଶାପରୁ ମୁକ୍ତି ପାଇନାହୁଁ ତାହେଲେ କିଛି ଲାଭ ନାହିଁ। କାହିଁକି? ଗୋଟେ ପରେ ଗୋଟେ ସମସ୍ୟା ମାଡ଼ି ଆସୁଥିବ, ଆପଣ ଜାଣିପାରିବେ ନାହିଁ। ଆମେ ତ କିଛି ଭୁଲ କରିନୁ, କେସ୍ କେମିତି ହେଲା? କ'ଣ ଅଟେ ତାହା? ଅଭିଶାପ। ଆମେ ଜାଣିପାରିବା ନାହିଁ ରୋଗ କେମିତି ହେଲା, କ'ଣ ଅଟେ ତାହା? ଅଭିଶାପ। ଅଛି ବାଇବଲରେ, ଟାଇମ୍ ନାହିଁ ସବୁ କହିବା ପାଇଁ, ବର୍ଣ୍ଣନା କରିବା ପାଇଁ ମୋ ପାଖରେ ସମୟ ନାହିଁ। କିନ୍ତୁ ଆମେ କ'ଣ ଭାବୁଛୁ? ମୁଁ ତ ଚର୍ଚ୍ଚ ଯାଉଛି, ପ୍ରାର୍ଥନା କରୁଛି, ବାଇବଲ ପଢୁଛି, ଦାନ ଦଉଛି, ଦଶମାଂଶ ଦଉଛି, ଉପବାସ ବି କରୁଛି, କାହିଁକି ଏ ସମସ୍ୟା ଲାଗି ରହିଛି? ଜଣା ନାହିଁ। କ'ଣ ଲାଗିଛି? ପୂର୍ବପୁରୁଷମାନେ ଯେଉଁ କରିଛନ୍ତି ସେ ଅଭିଶାପ ଲାଗିଛି। ପ୍ରିୟମାନେ, ତହିଁରୁ ଆମେ ଯେତେବେଳେ ମୁକ୍ତି ପାଇବା ସେତେବେଳେ ଆନନ୍ଦ ଆମ ଜୀବନରେ ଆସିବ, ନହେଲେ ଆନନ୍ଦ ଆସିବ ନାହିଁ। ସବୁ ଥିବ କିନ୍ତୁ ମନ ଦୁଃଖରେ ଥିବ। ସବୁ କିଛି ଠିକ ଅଛି କିନ୍ତୁ ଜୀବନରେ ଶାନ୍ତି ନାହିଁ। ହଁ ନା? କାହିଁକି? ମନ ଭିତରେ ଘାରୁଥିବ, ସେସବୁ ଏମିତି କୁଟୁଥିବ ଭିତରେ, କେହି ଜାଣିପାରନ୍ତି ନାହିଁ। ତେଣୁ ଯୀଶୁ ଆମମାନଙ୍କୁ ଅଭିଶାପରୁ ମୁକୁଳାଇବା ନିମନ୍ତେ ଏଇ ଜଗତକୁ ଆସିଲେ। ତାହା ଅଟେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। Praise the Lord, hallelujah. ଆଉ 5ଟା ବାକି ଦିନ କହିବି 25ରେ, କାହିଁକି ଆଜି 2ଟା ଗୀତ ବି ଶୁଣିବାର ଅଛି, ଆଉ ନାଚ ମଧ୍ୟ ଦେଖିବାର ଅଛି, ନାଚିବାର ବି ଅଛି। ପୁଣି ଆଜ୍ଞା ଖାଇଲେ ନାଚିବେ। Very good. ପ୍ରଭୁ ଅନୁଗ୍ରହ କରନ୍ତୁ ଆମମାନଙ୍କର ଜୀବନରେ ଏ ମହତ୍ ବିଷୟ ଯେଉଁଦିନ ଆମେ ଜାଣିନାହୁଁ ସେ ପର୍ଯ୍ୟନ୍ତ ଆମେମାନେ ପରିତ୍ରାଣ ପାଇପାରିବା ନାହିଁ। ଯେଉଁଦିନ ଜାଣିବା ଆଜ୍ଞା ସେଦିନ ମହା ଆନନ୍ଦ ହେବ। Praise the Lord, hallelujah. ଆଉ ସେ ଧନ୍ୟବାଦ ନ ଦେଇ ଯୀଶୁଙ୍କୁ ରହିପାରିବ ନାହିଁ। ହୃଦୟର କୃତଜ୍ଞତା ସେ ଜ୍ଞାପନ କରିବ। କାହାକୁ କହିବାକୁ ପଡ଼ିବନି ତୁ ଧନ୍ୟବାଦ ଦେ, ତାଳି ମାରେ, ଉଚ୍ଚସ୍ୱରେ ଏକ ଦରକାର ନାହିଁ। ଯେଉଁଦିନ ତା ହୃଦୟରୁ ଉତ୍ପନ୍ନ ହେଇଯିବ ସେଦିନ ଅଟୋମେଟିକ୍ ସେ କରିବ। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।